ଯାଜପୁର ପାଇଁ ଗର୍ବ ଆଉ ଗୌରବ ଅଂଶୁମାନ। ରଜରେ ଆସିଲା ନିଟ୍ ପରୀକ୍ଷା ଫଳ। ଯାଜପୁର ଜିଲ୍ଲା ମାର୍କଣ୍ଡପୁରର ଅମରେଶ ପଣ୍ଡାଙ୍କ ପୁତ୍ର ଅଂଶୁମାନ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 2839 ର୍ୟାଙ୍କ ସହିତ 585 ନମ୍ବର ରଖି ଯାଜପୁର ପାଇଁ ଗର୍ବ ଆଣିଛନ୍ତି। ଅଂଶୁମାନ ମଧ୍ୟବିତ୍ତ ପରିବାରରୁ ଆସନ୍ତି। ତାଙ୍କର ସ୍ୱପ୍ନ ଥିଲା ଡକ୍ଟର ହେବା। ଏହି ଫଳାଫଳ ସ୍ୱପ୍ନକୁ ସାକାର କରିଛି। ଅଂଶୁମାନଙ୍କ ଲକ୍ଷ୍ୟ ଜଣେ ଭଲ ଡକ୍ଟର ହୋଇ ଜନସାଧାରଣ ନିସ୍ୱାର୍ଥପର ଭାବେ ସେବା କରିବା ପ୍ରଥମ ଲକ୍ଷ୍ୟ ବୋଲି ଅଂଶୁମାନ ପ୍ରତିଶ୍ରୁତି ଦେଇଛନ୍ତି। ଅଂଶୁମାନଙ୍କ ଏହି ସଫଳତାକୁ ବିଜେଡ଼ିର ଉପସଭାପତି ବବି ଦାସ ଏବଂ ଭବପ୍ରସାଦ ଦାସ ଶୁଭେଚ୍ଛା ଓ ଶୁଭକାମନା ସହିତ ଭବିଷ୍ୟତରେ ଜଣେ ଦକ୍ଷ ଡକ୍ଟର ହୋଇ ଯାଜପୁର ପାଇଁ ସୁନାମ ଅର୍ଜନ କରନ୍ତୁ ବୋଲି ଅଂଶୁମାନଙ୍କ ପାଖରୁ ପ୍ରତିଶ୍ରୁତି ନେଇଥିଲେ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ମୁଁ ହେଉଛି ଅମିତ ଭୂଷଣ ପଣ୍ଡା। ଘର ହେଉଛି ମାର୍କଣ୍ଡପୁର, ଯାଜପୁର। ମୁଁ ହେଉଛି ଅମରେଶ ଚନ୍ଦ୍ର ପଣ୍ଡାଙ୍କର ବଡ଼ ପୁଅ। ମୁଁ ଟେଟ୍ରାହେଡ୍ରନ୍ ପ୍ରାଇଭେଟ୍ ଏକାଡେମୀରେ କୋଚିଂ ନେଉଥିଲି। ଆଉ ଏଇ ବର୍ଷ ନିଟ୍ ଏକ୍ଜାମ୍ରେ ମୁଁ 585 ମାର୍କ ସ୍କୋର୍ କରିଛି। ଆଉ ଏଇଟା 2 ଲକ୍ଷ 22 ଲକ୍ଷ ଆସ୍ପିରାଣ୍ଟଙ୍କ ଭିତରେ ମୁଁ 2839 ର୍ୟାଙ୍କ ସ୍କୋର୍ କରିଛି। ତ ଏଥିରେ ଭଗବାନଙ୍କ ଦୟା ଏବଂ ମୋ ତଥା ପରିବାର ବର୍ଗ ଆଉ ଗୁରୁଜୀ ଗୁରୁମାଙ୍କ ସମସ୍ତଙ୍କ ଆଶୀର୍ବାଦ ହେତୁରୁ ମୁଁ ଏ ସଫଳତା ପାଇପାରିଛି, ଯାହା ପାଇଁ ମୁଁ ବହୁତ ନିଜ ଉପରେ ଏବଂ ସମସ୍ତଙ୍କ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ଦିନକୁ 15-16 ଘଣ୍ଟା ପରିଶ୍ରମ କରେ, ଭଗବାନଙ୍କ ଉପରେ ବିଶ୍ୱାସ କରେ। ଆଉ ସବୁଠୁ ତା'ର ଶ୍ରେୟ ହେଉଛି ଭଗବାନ ଆଉ ତା'ର ବାପା ମା', ଜେଜେ ଜେଜେମା, ସମସ୍ତ ପରିବାର। ସବୁଠୁ ଅଧିକ ମୁଁ ଶ୍ରେୟ ଦେବି ତ୍ରିଦେବ ସାର୍ଙ୍କୁ। ସେ ନିଜ ପୁଅ ଭଳି ଗାଇଡ଼ାନ୍ସ କରନ୍ତି ଆଉ ବହୁତ ବି ତାକୁ ଭଲ ପାଆନ୍ତି। ତାଙ୍କ ପାଇଁ ସେ ଆଜି ଏଇ ସ୍ଥାନରେ ପହଞ୍ଚିଛି। ଆଉ ତ୍ରିଦେବ ସାର୍, ତାଙ୍କର ସମସ୍ତ ସହକର୍ମ, ଯେତିକ କଲେଜର ସାର୍ମାନେ, ତାଙ୍କର ଶ୍ରେୟରୁ ଆଜି ମୋ ପୁଅ ଏତେ ବାଟରେ ପହଞ୍ଚି ପାରିଛି। ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ।